ପରଲୋକରେ କଟକ ମହାନଗର ନିଗମ 5 ନମ୍ବର ୱାର୍ଡର ବିଜେଡ଼ି କର୍ପୋରେଟର ପ୍ରିୟମ୍ବଦା ସ୍ବାଇଁ। ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ପ୍ରିୟମ୍ବଦା। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ସିଏମ୍ସି ୱାର୍ଡ ନମ୍ବର 5ର ପ୍ରିୟମ୍ବଦା ସ୍ବାଇଁ ଗତ 9 ଦିନ ତଳେ ଏକ ବହି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ମଞ୍ଚରେ ଭାଷଣ ଦେବା ସମୟରେ ହଠାତ୍ ହୃଦଘାତର ଶିକାର ହୋଇ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ଅଣାଯାଇଥିଲା। ଦୀର୍ଘ 9 ଦିନ ଧରି ଆଇସିୟୁରେ ଚିକିତ୍ସା ହେବା ପରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ କଟକ ମହାନଗର ନିଗମ ମେୟର ଏବଂ ବହୁ ବିଜେଡ଼ି କର୍ମୀ ଏସ୍ସିବି ବଡ଼ ଡାକ୍ତରଖାନାରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ପ୍ରିୟମ୍ବଦାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ତାଙ୍କର ସତୀ ଚୌରା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏହି ଅନ୍ତିମ କ୍ରିୟାରେ ଅନେକ ବିଜେଡ଼ି କର୍ପୋରେଟର, ବିଜେଡ଼ି କର୍ମୀ ପ୍ରମୁଖ ଯୋଗ ଦେଇଥିଲେ।
ଜଣେ କର୍ପୋରେଟର ଖାଲି ନଥିଲେ, ସୋସିଆଲ ୱାର୍କରେ ସେ ବହୁତ ମାହିର ଥିଲେ। ଏସ୍ଏଚ୍ଜି ମାଆମାନଙ୍କୁ ଏକଜୁଟ କରିବା, ବିଭିନ୍ନ ସୋସିଆଲ ୱାର୍କରେ ତାଙ୍କ ମୃତ୍ୟୁ ସେଇଥିରେ ବି ହେଇଗଲା। 9 ଦିନ ଧରି ଜୀବନ ସହିତ ସଂଘର୍ଷ କଲେ, ଅଶ୍ୱିନୀ ଥିଲେ, ତାପରେ ଏସ୍ସିବି ମେଡ଼ିକାଲ କଲେଜ ଗଲେ। ହଠାତ୍ ଷ୍ଟ୍ରୋକ୍ରେ ଏଭଳି ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ଏମିତି ଅବସ୍ଥାକୁ ନେଇଯାଇପାରେ, ଆମେ ସମସ୍ତେ ମ୍ରିୟମାଣ। ବହୁତ ଆକ୍ଟିଭ ଥିଲେ ସେ। କାଉନସିଲର ଡେଭଲପମେଣ୍ଟ ୱାର୍କ ପ୍ରତି ତାଙ୍କର ବହୁତ ସଜାଗତା ଥିଲା। ପ୍ରିୟମ୍ବଦା ସ୍ବାଇଁ ଏକାଧାରରେ ଜଣେ ପଲିଟିକାଲ ଲୋକ ଥିଲେ ବି ସାମାଜିକ କ୍ଷେତ୍ରରେ ତାଙ୍କର ଭଲ ଆଗ୍ରହ ଥିଲା ଏବଂ ସମ୍ପୃକ୍ତି ମଧ୍ୟ ଥିଲା। ଏବଂ ତାଙ୍କ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆଜି ସବୁ କର୍ପୋରେଟର ଭାଇ ଭଉଣୀମାନେ ଆମେ ମହାନଗର ନିଗମ ଅଫିସରେ କମିଶନର ବି ଥିଲେ, ସମସ୍ତେ ତାଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା ଦେଇଛୁ। କିନ୍ତୁ ଆମେ ସବୁ ଦୁଃଖିତ। ଭଉଣୀଟା ଆମ ଏତେ ଆକ୍ଟିଭ ଥାଇ ଯେଉଁଦିନ ସେ ପଡ଼ିଲେ ବ୍ରେନ୍ ଷ୍ଟ୍ରୋକ୍ରେ, ତା ପୂର୍ବଦିନ ରାତି 9ଟା 15 ବରଦା ପଟ୍ଟନାୟକ ଯିଏ ବଡ଼ ଆଡ଼ଭୋକେଟ୍ ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କ ଶୋକସଭା ଆମ କ୍ୱାର୍ଟର ହେଉଥିଲା, ସେଥିରେ ସେ ରହିକି ମୋ ପାଖରେ ବସି ଭାଷଣ ଦେଉଥିଲେ। ଆଉ ଯେଉଁଦିନ ସେ ବ୍ରେନ୍ ଷ୍ଟ୍ରୋକ୍ରେ ଆଫେକ୍ଟେଡ଼ ହେଲେ ବା ମାନେ ପଡ଼ିଗଲେ, ସେଇଦିନ ସେ ଗୋଟେ ବହି ଉନ୍ମୋଚନ ଭାଷଣ ଦେଉଛନ୍ତି। କର୍ମମୟ ଜୀବନରେ ମାନେ ଜଷ୍ଟ ପଡ଼ିବାର 15 ମିନିଟ୍ ଆଗରୁ ଏ ପାଣି ଟ୍ରେ ଉଠେଇକି ସମସ୍ତେ ପାଣି ପିଇବେ ଟିକେ କହୁଥିଲେ ତାକୁ। ଆପଣ ସେ ଚିତ୍ର ଦେଖିବେ, କେବେ ଧୈର୍ଯ୍ୟ ଧରିପାରିବେ ନା। 50 ବର୍ଷ ଅତିକ୍ରାନ୍ତ କରିନଥିଲା। ଭଉଣୀ ଏତେ ସକ୍ରିୟ ଥିଲେ, ଏତେ ଆକ୍ଟିଭ ଥିଲେ। ଆଜି ସବୁ ଆମ କର୍ପୋରେଟର ଭାଇ ଭଉଣୀମାନେ ଥିଲେ, କମିଶନର ଥିଲେ, ଆମେ ଆଲୋଚନା କରୁଥିଲୁ। ଆମେ ମହାନଗର ନିଗମ ତରଫରୁ ଗୋଟେ ବୀମା ପାଇଁ ଗୋଟେ ଏଇଟା ଗୋଟେ ବଡ଼ ଶିକ୍ଷା ଦେଉଛି। ଆମେ ଯେଉଁମାନେ ନିର୍ବାଚିତ ହେଉଛନ୍ତି, ଯେଉଁ 5 ବର୍ଷ ତାଙ୍କର ଗ୍ୟାରେଣ୍ଟେଡ଼ ହେବା ଦରକାର, ତାପରେ ସେ ତାଙ୍କୁ ବୀମାକୁ ଚଳେଇ ରଖିବେ। କିନ୍ତୁ ଆମେ ଆଜି ସମସ୍ତଙ୍କର ମତାମତ ଥିଲା, ଆମେ ଆଜି ଆଲୋଚନା କରୁଛୁ। ଆମେ ସେ କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛୁ। ନୀତିଗତ ନିଷ୍ପତ୍ତି କାଉନସିଲ୍ କଲା ପରେ ଆମେ ଗୋଟେ ପଦକ୍ଷେପ ନେବୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।